ମଣିଷ କଲା ବେଳକୁ ଜିନିଷ କରିକି ରଖିଲି, ଆର ମାସରେ ବାହା କରିବି ବୋଲି ଚୋରି ହେଇଗଲା। କ'ଣ କରିବି, କେମିତି? ମୁଁ ଆଉ କିଛି କରିପାରିବିନି, ବାହାଘର କରିପାରିବିନି। ମୋ ମୁଣ୍ଡ ତ ଏଇନା ଚାଲିଛି, ମୁଁ ବିଷ ବିଷ କାହିଁକି ମୁଁ ଆଉ ବଞ୍ଚିପାରିବିନି। ମୁଁ ମୋ ପିଲାଙ୍କ କଷ୍ଟ ଆଉ ଦେଖିପାରିବିନି।
ଗତକାଲି ବିଳମ୍ବିତ ରାତିରେ ନିଆଳି ଥାନା ଅନ୍ତର୍ଗତ ସାରଣା ଗ୍ରାମରେ ସଖୀ ପ୍ରଧାନଙ୍କ ଘରେ କଳାକନା ବୁଲାଇଛନ୍ତି ଚୋର। ଝିଅ ବାହାଘର ପାଇଁ ସଖୀ ଘରେ ସୁନା ଅଳଙ୍କାର ରଖିଥିଲେ। ଚୋରମାନେ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାରକୁ ଲୁଟି ନେଇଛନ୍ତି। ସଖୀ ପ୍ରଧାନ ନିଆଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ସ୍ୱାମୀଙ୍କ ଦେହାନ୍ତ ପରେ ଚାରି ଝିଅଙ୍କୁ ପାଳି ବଡ଼ କରିଥିଲେ ସଖୀ। ଝିଅମାନଙ୍କ ବାହାଘର ପାଇଁ ସୁନା ହାର, ଚେନ୍, ମୁଦି, ପାଉଁଜି, ଶଙ୍ଖା ଆଦି ସୁନା ଗହଣା କରି ରଖିଥିଲେ ସଖୀ। କିନ୍ତୁ ସବୁ କିଛିକୁ ଲୁଟି ନେଲେ ଚୋର। ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ପରିବାର ଲୋକ। ଘଟଣାସ୍ଥଳରେ ନିଆଳି ପୋଲିସ ତଦନ୍ତ କରୁଥିବା ବେଳେ କଟକରୁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଆସି ଚୋରକୁ ସନ୍ଧାନ କରିବ ବୋଲି ଜଣାପଡ଼ିଛି।
ସଖୀ ପ୍ରଧାନ, ସାରଳା ଗାଁ। ମୁଁ ଏମିତି ଜିନିଷ ସବୁ ରଖିଥିଲି, କାଲି ରାତିରେ ସବୁ ଆସିକି ପଶିକି ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି ସବୁ?
ହାର, ଗୋଟେ ହାର କରିଦେଲି, ଚେନ୍ ଯୋଡ଼ାଏ, ତିନିଟା ମୁଦି, ତିନି ହଳ କାନଫୁଲ, ଚୁଡ଼ି, ପାଉଁଜି, କାନ ଝିକା, 2 ଲକ୍ଷ ଟଙ୍କା।
ସେଠୁ
ସବୁ ସବୁ ତ ନେଇଯାଇ, ଆଉ କିଛି ନାହିଁ ମୋ ଘରେ। ମୋର ତ କିଛି ଚଳିବାକୁ ସେମିତି ନାହିଁ, ଜମି ବାଡ଼ି ବି ମୋର ନାହିଁ, ମୋ ସ୍ୱାମୀ ତ ନାହାନ୍ତି।
କ'ଣ କେତେ କେତେ ଦିନ ହେଲା ଏପଟେ କଲାଣି?
କ'ଣ 14 ବର୍ଷ ହେଲି।
ଆପଣ ଚାରିଟା ପିଲାଙ୍କୁ ଧରିକି ଅଛନ୍ତି?
ଛୋଟ ଛୋଟ ଛୁଆ ହେଇଥିଲେ, ମୁଁ ପର ଦୁଆରେ କାମ କରିକିରି ମୋ ପିଲାଙ୍କୁ ବଢ଼େଇଥିଲି, ପାଠ ସାଠ ବଢ଼େଇଥିଲି। ବଡ଼ ଝିଅ ତ ଚାକିରି କରି, ସେଇ ଝିଅ ସବୁ ଯାହା ପଇସା ଆଣିକିରି ଜିନିଷ କରିଥିଲା, ବାହାଘର ହେବ ବୋଲି।
କ'ଣ ପୋଲିସରେ ଫେର ଦେଇଛନ୍ତି?
ବୁଲି ଯାଇଥିଲି ଥାନାକୁ, ଥାନା ପୋଲିସ ଆସିକି ସବୁ ଇନକ୍ୱାରି କରିକି ଯାଇଛନ୍ତି, କୁକୁର ଆଣିବ କହିଛନ୍ତି। ମୋର କିଛି ଦରକାର, ମୁଁ ଜିନିଷ ଦେଇଦିଅନ୍ତେ ମୋତେ, ମୋ ଝିଅ ବାହା କରିଦିଅନ୍ତୁ, ନହେଲେ ମୋ ଝିଅ ବାହା ହେଇପାରିବନି। ମୁଁ ଆଉ କେମିତି ବଞ୍ଚିବି? ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ପିଲାଙ୍କୁ ମୁଁ ଅନେଇକିରି, ମୋ ସ୍ୱାମୀ ମରିଗଲେ, ମୋ ଛୁଆଙ୍କୁ ମଣିଷ କରିବି ବୋଲି ବଞ୍ଚିଥିଲି। ଛୁଆଙ୍କୁ ତ ବାହାଘର କରିପାରିବିନି, କାହିଁ ବଞ୍ଚିବି?
ମୁଁ ହେଉଛି ଲକ୍ଷ୍ମୀପ୍ରିୟା ବେହେରା, ସଖୀ ପ୍ରଧାନର ଭଉଣୀ, ସାନ ଭଉଣୀ। ସକାଳ 6ଟାରେ ଯେତେବେଳେ ବଡ଼ ଝିଅ ଫୋନ୍ କରି କହିଲା, ଆଣ୍ଟି, ଆମର ଏମିତି ଚୋରି ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ ସବୁ ଜିନିଷ ଏମିତି ଛିନଛତ୍ର ହେଇ ପଡ଼ିଛି। ବଡ଼ ଭଉଣୀ ମୁଣ୍ଡ ବାଡ଼େଇ କାନ୍ଦୁଛି। ସବୁ ଯେତେ ସୁନା ଜିନିଷ, ସୁନା ଚେନ୍, ହାର, କାନଫୁଲଠୁ ଲଗେଇ ଯାହା ଯାହା ଥିଲା 2 ଲକ୍ଷ ଟଙ୍କା, ସବୁ ଜିନିଷ କିଛି ବି ନାହିଁ। ସବୁ ଜିନିଷ ନେଇଯାଇଛନ୍ତି। ତା ଘର ଟ୍ରଙ୍କ ଭାଙ୍ଗି, ଆଲମିରା ଭାଙ୍ଗି ସବୁ ଛିନଛତ୍ର କରି ପକେଇ ନେଇ ଯାଇଛନ୍ତି। ତେଣୁକରି ମିଡ଼ିଆ ଆଗରେ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ପୋଲିସମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, କେମିତି ଚୋରକୁ ଧରିକିରି ତା ଜିନିଷ ତାକୁ ଫେରସ୍ତ ଦିଅନ୍ତୁ। କାରଣ ଆର ମାସରେ ଝିଅ ବାହା ହେବ, ଗୋଟେ ଝିଅ ବାହା ହେଇପାରିବ ନାହିଁ, କାରଣ ଝିଅର ବାହାଘର ଠିକ୍ ହେଇ ସାରିଛି। ଆଜିକାଲି ଯେମିତି ଯୌତୁକ ନିର୍ଯାତନା ଦିଆହେଲାଣି, ଆମେ ନଦେଲେ ତ ଝିଅ ମରିଯିବ ନା। ତେବେ ଝିଅ କେମିତି ଆମେ ବାହାର କରିବୁ ସେଗୁଡ଼ାକ? ଯେହେତୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ମିଡ଼ିଆ ମାଧ୍ୟମରେ, ପୋଲିସ ମାଧ୍ୟମରେ ତାଙ୍କୁ ଫେରସ୍ତ ଦେଲେ ଝିଅ ହିଁ ବାହା ହେଇପାରିବ, ନଚେତ ଗୋଟେ ଝିଅର ଜୀବନ ଚାଲିଯିବ।
Bureau report, live life Odia.